About his anti-party act, କିନ୍ତୁ ଦଳ ପାଖରେ ଅଛି। ମୁଁ କିଏ? ମୁଁ ଅନେକରୁ ଏକ, ମୁଁ ତ ଯଥେଷ୍ଟ ନୁହେଁ।
କେନ୍ଦ୍ରାପଡ଼ା ଇସ୍ୟୁ ନା ଆଉ କିଛି ଅଲଗା ଇସ୍ୟୁ?
କେନ୍ଦ୍ରାପଡ଼ା କ'ଣ ଇସ୍ୟୁ ମୁଁ ତ ଜାଣିନି।
ଦଳ ବିରୋଧୀ ଯୋଉ କାର୍ଯ୍ୟକ୍ରମ କ'ଣ କେନ୍ଦ୍ରାପଡ଼ାକୁ ନେଇକି ନା କୋଉଟା?
ନାଇଁ, ସେ ବିଷୟରେ ମୋ ପାଖରେ ଜ୍ଞାନ ମାନେ ଖବର ନାହିଁ। ଦଳ ପାଖରେ ଖବର ଅଛି ଏବଂ ତଦନୁଯାୟୀ ଦଳପତି ସେ ନିଷ୍ପତ୍ତି ନେଇଛନ୍ତି।
ଦଳରେ ଏମିତି ଅସନ୍ତୁଷ୍ଟ ବା ବିଶୃଙ୍ଖଳା ଗୋଟେ କାହିଁକି ଏମିତି ଆରମ୍ଭ ହେଲାଣି ସାର୍?
ସେ ବିଷୟରେ ଆମେ ଆଜି ଆଲୋଚନା କରିଛୁ ଯେ କିପରି ଭାବରେ ଆମର ମାନେ ସମସ୍ୟା ଦଳ ପାଇଁ କ'ଣ କେଉଁଠି ସୃଷ୍ଟି ହେଉଛି, ସେ ବିଷୟରେ ଆମେ ନିଜ ନିଜ ମତ ରଖିଛୁ। ସେ ତାକୁ ଶୁଣିଛନ୍ତି, ଖାଲି ଶୁଣିଛୁ ଏକତରଫା ଭାବରେ, ମାନେ ପ୍ୟାସିଭ୍ ଅଡ଼ିଏନ୍ସ ନୁହଁ। ସେ ଆମକୁ ମାନେ there was an interaction ଏବଂ ସେ ସମସ୍ତ କଥା ଶୁଣି ତାର ଉତ୍ତର ମଧ୍ୟ ରଖିଛନ୍ତି।
କିଛି ସଠିକ ଇଣ୍ଟେଲିଜେନ୍ସ ମିଳିଥିଲା କି?
ମୋର ମତ ଥିଲା କେତେ ଘଟଣା ଘଟୁଛି ଯାହା ଦଳ ସ୍ୱାର୍ଥରେ ନୁହେଁ, ସେ ସଂକ୍ରାନ୍ତରେ ଦଳ କଠୋର ହେଇ ନିଷ୍ପତ୍ତି ନେବା ଉଚିତ।
ମାନେ କୋଉ ପ୍ରକାର ଘଟଣା ଏମିତି ଘଟି ଯାଉଛି?
ନାଇଁ, ସମସ୍ତ କଥା ତ ଗଣମାଧ୍ୟମରେ କହିବା ଠିକ୍ ହେବ ନାହିଁ। କେବଳ ଏତିକି କହୁଛି ଯେ ଆମେ ଅବଗତ କଲୁ ଆମର ରାଜନୈତିକ ସ୍ଥିତି ଓଡ଼ିଶାରେ କ'ଣ, ଆମ ନିଜ ନିଜ ନିର୍ବାଚନ ମଣ୍ଡଳୀରେ କ'ଣ, ଆମ ଜିଲ୍ଲାରେ ବି କ'ଣ, ଏବଂ ଆମେ ମଧ୍ୟ କେତେକ ସାର୍ଙ୍କୁ ପରାମର୍ଶ ଦେଲୁ ଏହା କରାଗଲେ ଭଲ ହେବ, ଆପଣ ଏଇ ପଦକ୍ଷେପ ନିଅନ୍ତୁ। ସେ ଅନେକ ଗୁଡ଼ିଏ କଥାରେ ପ୍ରତିଶ୍ରୁତି ଦେଲେ ଆଉ କହିଲେ ଦୃଢ଼ ରୁହ, ଏକାଠି ରୁହ, ଆଉ ମୁଁ ମଧ୍ୟ ନିର୍ବାଚନ ମଣ୍ଡଳୀ ବୁଲିବି, ଆପଣମାନଙ୍କୁ ସାହାଯ୍ୟ କରିବି, ଯାହାଫଳରେ ଆମେ ନିର୍ବାଚନକୁ ଆତ୍ମବିଶ୍ୱାସ ସହିତ ମୁକାବିଲା କରିବା।
ତାମାନେ ବିଜେଡି ବି ଭାଗ ଭାଗ ହେଇଯାଇଛି, ସମସ୍ତେ ଭାଗ ଭାଗ ହେଇଛନ୍ତି ନିଜ ନିର୍ବାଚନ ମଣ୍ଡଳୀରେ।
ବିଜେଡ଼ି ଯଦି ଭାଗ ଭାଗ ହେଇଗଲା ତାହେଲେ ଆପଣ ଜାଣିଲେ, ଆଉ ପୃଥିବୀ ଜାଣିପାରିଲାନି, ଆପଣ ଏକା ଜାଣିଲେ।
ଆପଣ ତ କହିଲେ ସଂଗଠିତ ହେଇପାରୁନାହାନ୍ତି ଟିକେ।
କିଏ କହିଲା ସଂଗଠିତ ହେଇପାରୁନାହାନ୍ତି? ନାଇଁ, ଶୁଣନ୍ତୁ, ଆପଣ ଶୁଣନ୍ତୁ, ଏ ଯେଉଁ ମାନେ କଣ୍ଟାରେ ଲୁଗା ପକେଇ ଚିରିଲେ ଆଉ ମୁଁ ଆପଣ ସାହାଯ୍ୟ କରିପାରିବିନି।
ସାର୍, ସନା ମହାକୁଡ଼ ବିଜେପି ସାଂସଦ।
ଆଚ୍ଛା, ସନା ମୁକୁଟ କ'ଣ ଯୋଉ ବିଜେପି ପ୍ରତି ଆକୃଷ୍ଟ ହେଲେ ନା?
ସନା ମହାକୁଡ଼ ଜଣେ ବରିଷ୍ଠ ବିଜେଡିର ନେତା, ସେ କେମିତି ଦଳ ବିରୋଧୀ କାର୍ଯ୍ୟ କରିବେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ମୁଁ ଥରେ କହିଲି ଯେ ସବିଶେଷ କାରଣ ଆମକୁ ଜଣା ନାହିଁ, କିନ୍ତୁ ଏତିକି ଆମକୁ ଜଣେଇକି ଦିଆଗଲା, ଜାଣିଲୁ ଯେ ସେମାନଙ୍କ କାର୍ଯ୍ୟକଳାପ ଦଳ ବିରୋଧୀ ହେଇଥିବାରୁ, ଦଳ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଥିବାରୁ ଦଳ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହେଲା।